ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚାନ୍ଦିନୀ ନ୍ୟୁଜ୍ 24 ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଆସି ପହଞ୍ଚି ଭୁବନେଶ୍ୱର ବରମୁଣ୍ଡା ସ୍ଥିତ ନିର ଭାଇନାଙ୍କର ଫେମସ୍ ଖାସି ମାଂସ ଦୋକାନ, ଯେଉଁଟାକି ଦର୍ଶକ ବନ୍ଧୁମାନେ ଖୁବ୍ କମ୍ ଜାଣିଥିବେ। ଏବଂ ଆଜି ହେଉଛି ଯେହେତୁ ରବିବାର, ବହୁତ ଭିଡ଼ ଲାଗିଛି। ଆପଣମାନେ ଦେଖୁଛନ୍ତି କେଉଁଭଳି ଭାବରେ ଏଠି ଲୋକଙ୍କର ଭିଡ଼ ଲାଗିଛି। ତେବେ ମଟନ୍ କହିଲେ ଆଜ୍ଞା ସମସ୍ତେ ବହୁତ ଭଲ ପାଆନ୍ତି। ଚାଲନ୍ତୁ ସେଠି ଆମେ ଦେଖିବା କେଉଁଭଳି ଲୋକଙ୍କର ଭିଡ଼ ଲାଗିଛି। ଖାଦ୍ୟକୁ ନେଇକିରି ଆମର ନିର ଭାଇନାଙ୍କର ହାତ ରନ୍ଧା, ସେ ନିଜେ ବନେଇକି ଦିଅନ୍ତି। କ'ଣ କହୁଛନ୍ତି ଆମର ଏଠି ଯେଉଁମାନେ ଖାଉଛନ୍ତି, କ'ଣ କହୁଛନ୍ତି ସେମାନେ, ଚାଲନ୍ତୁ ପଚାରି ବୁଝିବା। ଏବଂ କେତେ ଦିନର ଷ୍ଟ୍ରଗଲ୍ ପରେ ଆଜି ନିର ଭାଇନା ଏଇ ସକ୍ସେସ୍ରେ ଆସି ପହଞ୍ଚିଛନ୍ତି, ଚାଲନ୍ତୁ ତାଙ୍କଠୁ ପଚାରି ବୁଝିବା। ଭାଇନା, ଆପଣଙ୍କୁ ନ୍ୟୁଜ୍ 24କୁ ଆମେ ସ୍ୱାଗତ ଜଣାଉଛୁ। ଆପଣଙ୍କର ଏଠି ଦେଖୁଛନ୍ତି କେଉଁଭଳି ଭାବରେ ଲୋକଙ୍କର ଭିଡ଼ ଜମିଛି। କ'ଣ କହିବେ, କେତେ ଦିନର ଏଇଟା ଆପଣଙ୍କର ଖାସି ମାଂସ ଦୋକାନ, କେତେ ଦିନର, କ'ଣ କେବେଠୁ ଆପଣ ଷ୍ଟାର୍ଟିଂ କରିଥିଲେ, କେତେ ବର୍ଷ ଆସି ପହଞ୍ଚିଛି, କ'ଣ କହିବେ?
ମୋର ହୋଟେଲ 9 ବର୍ଷ 10 ବର୍ଷ ହେଇଗଲାଣି। ମୋର ମଟନ୍ ଫେମସ୍। ବୁଧବାର, ରବିବାର, ଶୁକ୍ରବାର ତିନିଟା ବାର ମଟନ୍ ପୁରା ଫେମସ୍। ଆଉ ସକାଳ 8ଟାରୁ ଦିନ 4ଟା 5ଟା ମୋର ଭିଡ଼ ରହନ୍ତି କେବଳ ମଟନ୍ ପାଇଁ। ମଟନ୍, ମୁଢ଼ି ଘାଣ୍ଟ, ଡାଲମା ମୋର ଫେମସ୍।
ତେବେ ଆଜ୍ଞା, ଆପଣ କେତେ ବର୍ଷ ହେଲାଣି ଏଇ ଦୋକାନ ଆପଣ ଓପେନିଂ କରୁଛନ୍ତି? ଦର୍ଶକମାନଙ୍କୁ କ'ଣ ଭଲ ଜିନିଷ ଆପଣ ପ୍ରୋଭାଇଡ଼ କରୁଛନ୍ତି, ଯେଉଁଥିପାଇଁ କି ଦର୍ଶକ ବନ୍ଧୁ ଆପଣଙ୍କ ଦୋକାନକୁ ଆସିବେ ଆଗ୍ରହ ସହିତ?
ନା, ମଟନ୍ ଭଲ ହେଉଛି, ଖାଇବା ଟିକେ ଭଲ ହେଉଛି, ବ୍ୟବହାର ଭଲ ଆଉ ପରିଷ୍କାର ଦୋକାନ, ତେଣୁକରି ଭଲ ହେଉଛି ବୋଲି ଲୋକ ଟିକେ ଭିଡ଼ ହେଉଛନ୍ତି। ଆଉ
ଆପଣଙ୍କର ଏଇ ଦୋକାନରେ କେତେ କର୍ମଚାରୀ ଅଛନ୍ତି, ଯେଉଁମାନେ କି କାମ କରୁଛନ୍ତି, ଦଶ ଆମର ଖାଇବା ଯୋଗାଇ ଦେଉଛନ୍ତି ଲୋକଙ୍କୁ, କେତେ ଲୋକ କ'ଣ ଅଛନ୍ତି?
ମୋର ପିଲା ଅଛନ୍ତି 29 ଜଣ, ମୋତେ ମିଶେଇକି 30 ଜଣ ପିଲା ଷ୍ଟାଫ୍ ଅଛନ୍ତି। ଆଉ ଲେଡ଼ିସ୍ ବି ମିଶେଇକି 32 ଜଣ ହେବେ। ଆଉ ଷ୍ଟାଫ୍ ଏବେ 32 ଜଣ ଷ୍ଟାଫ୍ ମୋର ଅଛନ୍ତି।
ତେବେ ସାର୍, ଆଉ ଗୋଟେ କଥା, ଆପଣଙ୍କର ଯେଉଁ ଏଠି ଦେଖୁଛନ୍ତି, ତେବେ ଦେଖନ୍ତୁ ଆମର କେଉଁଭଳି ଭାବରେ ସାର୍ ଆମର ବର୍ତ୍ତମାନ ଲୋକଙ୍କ ପାଇଁ ଯୋଗାଇ ଦେଉଛନ୍ତି, ବାଢ଼ୁଛନ୍ତି କେଉଁଭଳି ଭାବରେ ତାଙ୍କର ଓଡ଼ିଆ ଟ୍ରାଡ଼ିସନାଲରେ ବର୍ତ୍ତମାନ ସେ କରୁଛନ୍ତି କେମିତି ଖାସି ମାଂସ, କେତେ ସୁନ୍ଦର ବି ଦେଖାଯାଉଛି ଆଣ୍ଡ ଆଶା କରିବି ଟେଷ୍ଟି ବି ବହୁତ ଭଲ ଥିବ। ଆଉ ଦର୍ଶକ ମାନେ ଆପଣ ଦେଖୁଛନ୍ତି ଦର୍ଶକ ବନ୍ଧୁ। ତେବେ ଭାଇନା, ମୋତେ ଗୋଟେ କଥା କୁହନ୍ତୁ, ଆପଣ ଯେହେତୁ ଆପଣ ଏଠି ବହୁତ ବର୍ଷ ହେଲାଣି ଦେଲେଣି, ତେବେ ଖାଲି କେବଳ ଖାସି ମାଂସ ଝୋଳ ନା ତା ସହିତ ଆଉ କ'ଣ କ'ଣ ଆଡ଼୍ କରିକି ଦେଉଛନ୍ତି?
ମଟନ୍ ମିଲ୍ 150 ଟଙ୍କା ନେଉଛୁ। ଖାସି ମାଂସ ପୁରା ଦେଉଛୁ, ପିଓର ଖାସି ମାଂସ ଦେଉଛୁ। ତା ଦେହରେ ଚିପ୍ସ, ଡାଲି, ଆଳୁ ଭର୍ତ୍ତା, ଭଜା, ମାଛ ଘାଣ୍ଟି ଆଳୁ ମୋର ସ୍ପେଶାଲ୍ ରେକର୍ଡ଼, ପୁରା ଭଲ ଡିମାଣ୍ଡ, ତାକୁ ଦିଆହେଉଛି, ସାଲାଡ଼ ଦିଆହେଉଛି। 150 ଟଙ୍କାରେ ଆପଣ ଶାନ୍ତିରେ ଏଠି ଖାଇ ଯାଉଛନ୍ତି।
ମାନେ 24 ଘଣ୍ଟା ଏଠି ବସଷ୍ଟାଣ୍ଡରେ ଲୋକମାନଙ୍କର ସବୁବେଳେ ଯିବା ଆସିବା ଚାଲିଥାଏ, ସବୁବେଳେ ଲୋକ ଭିଡ଼ ଥାନ୍ତି। ଆପଣ କେତେ ଜଲ୍ଦି ଆପଣ ଦେଉଛନ୍ତି, ଖାଇବା ଯୋଗାଇ ଦେଉଛନ୍ତି ଲୋକମାନଙ୍କୁ? ସକାଳ କେତେଟାରେ ଆପଣ ଖୋଲୁଛନ୍ତି ଦୋକାନ? ଲୋକଙ୍କୁ କେତେ ଜଲ୍ଦି ଆପଣ ଖାଇବା ଯୋଗାଇ ଦେଉଛନ୍ତି, ଲୋକମାନେ ଏଠି ଆସିକି ଖାଇକି ଯାଇପାରିବେ?
ଆମେ ରାତି 4ରୁ ମୋ ଷ୍ଟାଫ୍ ଆସି ନିଜେ ଉଠାଉଛୁ। ରାତି 4ରୁ ଆମେ ରାତି 12ଟା 1ଟା ପରେ ପରେ କଟା ଚାଲିଛି। ରାତି 4 ରୋଷେଇ 5:30 ଆମର ରେଡ଼ି ହେଇଯାଉଛି। 7:30ରୁ 8ଟା ଭିତରେ ମୁଁ ମୋ ପାଖରେ ଗାଡ଼ି ବାଲା, ନାଇଟ୍ ଗାଡ଼ି ବାଲା, ସେମାନେ ଅଧିକା ନ ଖାଇ, ଟିଫିନ୍ ନ ଖାଇ, ଭଲ ମଟନ୍ ଟିଫିନ୍ ହେଉନି, ସେମାନେ ଆସିକି ମିଲ୍, ପଖାଳ, ମାଛ ଭଜା ମିଲ୍, 50 ଟଙ୍କା ସାଧା ମିଲ୍, ମାଛ ଖାଇଲେ 60 ଟଙ୍କା ମିଲ୍ ଦେଉଛନ୍ତି। ତା ଭିତରେ ଚିକେନ୍ କଷା ନେଇ 80 ଟଙ୍କା ମିଲ୍ କରୁଛନ୍ତି। ସେମାନେ ଟିଫିନ୍ ନ ଖାଇ ମୋ ପାଖରେ 8ଟା ଭିତରେ ଲୋକ ଖାଉଛନ୍ତି। ଆମର ମଟନ୍ 36 କିଲୋ, 35 କିଲୋ ଆଣୁଛି। ଶୁକ୍ରବାର, ରବିବାର, ବୁଧବାର ତିନିଟା ବାର ମୋର ମଟନ୍ ଫେମସ୍, 35 କିଲୋ ମଟନ୍।
ତେବେ ଦର୍ଶକ ବନ୍ଧୁ ଦେଖୁଛନ୍ତି, ଏଠି ନିର ଭାଇନାଙ୍କର ଖାସି ମାଂସ ଦୋକାନର ଷ୍ଟାଫ୍ ମାନେ ଯେଉଁମାନେ କି ସୁସ୍ୱାଦ୍ୟ ଖାଦ୍ୟ ବନେଇକି ଲୋକମାନଙ୍କୁ ଯୋଗାଇ ଦେଉଛନ୍ତି। ଏଠି ଷ୍ଟାଫ୍ ମାନେ ମଧ୍ୟ ନିଜ ନିଜର କାମରେ କାର୍ଯ୍ୟରତରେ ବ୍ୟସ୍ତ ଅଛନ୍ତି। ତେବେ ବ୍ୟସ୍ତବହୁଳରୁ ସେ ଟାଇମ୍ ବାହାର କରିକି ଆମ ସହିତ କଥା ହେବେ। ତେବେ ଆପଣଙ୍କୁ ନ୍ୟୁଜ୍ 24କୁ ଆମେ ସ୍ୱାଗତ ଜଣାଉଛୁ। ନିର ଭାଇନାଙ୍କର କେତେ ଦିନର ଇଏ ଖାସି ମାଂସ ଦୋକାନ, କ'ଣ କ'ଣ ଆପଣ ବନଉଛନ୍ତି ଆଇଟମ୍ସ, ଏବଂ ଲୋକମାନଙ୍କୁ କେଉଁଭଳି ଭାବରେ ଆପଣ ଯୋଗେଇ ଦେଉଛନ୍ତି, କ'ଣ କହିବେ ସେ ବିଷୟରେ?
ଆଜ୍ଞା, ତ 10 ବର୍ଷ 15 ବର୍ଷ ହେଲା ଏମିତି ଚାଲିଛି ଆଉ ଦୋକାନ ଆଜ୍ଞା।
ଆପଣ କେତେ ବର୍ଷ ହେଲାଣି ଏଠି କାମ କରୁଛନ୍ତି?
ଏଠି କାମ କରିବା ହେଉଛି 30 ବର୍ଷ ହେଲାଣି ଏଇ ଲାଇନରେ ଆଜ୍ଞା, ଏଇ ବରମୁଣ୍ଡା ବସଷ୍ଟାଣ୍ଡରେ।
କ'ଣ କହିବେ ଭାଇନା?
ହଁ, କହୁଛନ୍ତି ତ ଭାଇ, କହିଛନ୍ତି ଆଉ ସେଇ ମୁଁ ଆସିକି ବର୍ଷେ ହେଲାଣି ରହିଛି ଏଠି, ସପ୍ଲାଇ କରୁଛି ଆଉ।
ସାଙ୍ଗ କେମିତି ମୁଁ ଏଇଠିକି ଆସିକି ତାଙ୍କର ଖାଇବା ବହୁତ ଶସ୍ତାରେ ଭଲରେ ଦିଅନ୍ତି ଆଉ ବହୁତ ପ୍ରେମରେ। ମୁଁ କାଲକାଟାରେ ରହେ, ମୋର ଯେବେ ଛୁଟି ହୁଏ ଏଇଠି ଆସି ମୁଁ ଖାଏ।
ଲୋକଙ୍କୁ ଭଲ ଖାଦ୍ୟ ଯୋଗେଇ ଦିଅନ୍ତି ନିର ଭାଇନା?
ହଁ, ବହୁତ ଶସ୍ତାରେ 150 ଟଙ୍କାରେ ମଟନ୍ ଆଉ ସେଥିରେ ସବୁ 10 5 6 ପ୍ରକାର ଆଇଟମ୍, କିଏ 150 ଟଙ୍କା ଦେବ? ସେଥିପାଇଁ ତ ଦେଖୁଛନ୍ତି। ଆଉ ଲୋକଙ୍କୁ ଅନୁରୋଧ, ଏଇଠିକି ଆସି ଟେଷ୍ଟ କରିବେ।
ଚାଲନ୍ତୁ, ଏଠି କିଛି ଆମର ଗ୍ରାହକ ମଧ୍ୟ ଉପସ୍ଥିତ ଅଛନ୍ତି। ଚାଲନ୍ତୁ ତାଙ୍କଠୁ ପଚାରି ବୁଝିବା କେଉଁଭଳି ଭାବରେ ଆଜି ହେଇଛି ଖାଦ୍ୟ, କେତେ ଟେଷ୍ଟ ଅଛି, କ'ଣ କହିବେ ଆଜ୍ଞା? ଆପଣ ଆସିକିରି ବର୍ତ୍ତମାନ ନିର ଭାଇନାଙ୍କର ମଟନ ଦୋକାନରେ ଅଛନ୍ତି, କେମିତି ଲାଗୁଛି ଖାଇବା, କ'ଣ କହିବେ?
ଆଜ୍ଞା, ଏଠି ଖାଦ୍ୟ ସବୁବେଳେ ସ୍ୱାଦିଷ୍ଟ ଆଉ ଏଠି ଷ୍ଟାଫଙ୍କ ସହିତ ବ୍ୟବହାର ଆଚାର ସବୁ ଭଲ, ଖାଇବାଟା ବହୁତ ବେଟର। ତେଣୁ ଷ୍ଟାଫ୍ ମାନେ ଏଠି ଖୁସି ହେଇ ଖାଉଛନ୍ତି। ମୂଲ୍ୟଟା ବି, ଖାଇବାର ମୂଲ୍ୟ ବି ବହୁତ କମ୍। ତେଣୁ ଷ୍ଟାଫ୍ ମାନେ ଖୁସି ହେଇ ଖାଉଛନ୍ତି, ଭଲ ଖାଦ୍ୟ ଖାଉଛନ୍ତି। କ୍ଲିନ୍ ଆଣ୍ଡ ସଫା ରହିଛି, ପରିଷ୍କାର ପରିଚ୍ଛନ୍ନ ରହୁଛି। ତେଣୁ ଆମେ ଷ୍ଟାଫ୍ ମାନେ ଖୁସିରେ ଖାଉଛୁ।
ଆମର ଏଠି ଆଉ ଜଣେ ଗ୍ରାହକ ମଧ୍ୟ ଉପସ୍ଥିତ ଅଛନ୍ତି, ଚାଲନ୍ତୁ ତାଙ୍କୁ ପଚାରି ବୁଝିବା ସେ କ'ଣ କହୁଛନ୍ତି। ଆପଣଙ୍କୁ ସାର୍, ଆପଣ ଆସିଛନ୍ତି ବର୍ତ୍ତମାନ ଖାସି ମାଂସ ମଟନ ଖାଇବା ପାଇଁ ଆସିଛନ୍ତି, କେତେ ଦିନର ମଟନ ଦୋକାନ, କେମିତି ଟେଷ୍ଟ ଏଠିକାର ଅଛି, କେତେ ପ୍ରାଇସ୍ରେ ଆପଣଙ୍କୁ ମିଳୁଛି, କେତେ ମୂଲ୍ୟରେ ଅନ୍ୟ ଦୋକାନ ଅପେକ୍ଷା?
ସବୁଠୁ କମ୍ ରେଟ୍ରେ ମିଳୁଛି ଷ୍ଟାଫ୍ ମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଭଲ।
ତେବେ ଭାଇନା, ଆପଣ ଯେବେ ଟିକେ ପୂର୍ବରୁ କହିଲେ କି ମୁଁ ସାଧା ମିଲ୍ 50 ଟଙ୍କାରେ ଦେଉଛି, ଆଉ ଅଲଗା ହୋଟେଲ ମାନଙ୍କ ଅପେକ୍ଷା ଆପଣଙ୍କର ଏଠି ବହୁତ କମ୍ ପ୍ରାଇସ୍ 50 ଟଙ୍କା, କାହିଁକି ଆପଣ ଏତେ କମ୍ ପ୍ରାଇସ୍ରେ ଦେବା କରୁଛନ୍ତି? ଜନସେବା ଗୋଟେ ଟାଇପ୍ର କୁହାଯିବ ନା କ'ଣ କୁହାଯିବ ଏଇ କାମକୁ?
ମ୍ୟାଡ଼ାମ୍ ଦେଖନ୍ତୁ, ମୁଁ ହେଉଛି 365 ଦିନ ଟଙ୍କା ଟଙ୍କା 365 ଦିନ ପଇସା ନେବି, ଟଙ୍କା ଟଙ୍କା ନେବି, ମୁଁ ଏକାଥରେ ନେବିନି, 365 ଟଙ୍କା ଟଙ୍କା ନେବି। ମୁଁ 50 ଟଙ୍କାର ମିଲ୍ କାହିଁ ଦେବା କାରଣ କ'ଣ? ମୋର ହୋଟେଲ ଡିମାଣ୍ଡ ଦରକାର, ମୋ ପାଖରେ କଷ୍ଟମର ଅଧିକା ଆସନ୍ତୁ, ଶାନ୍ତିରେ ଖାଆନ୍ତୁ, ଭଲରେ ଖାଇ ଯାଆନ୍ତୁ।
ଆଗକୁ ଦେ, ଆଗକୁ ଦେ।
50 ଟଙ୍କା ମିଳିଲେ ମୋ ଆତ୍ମା ଶାନ୍ତି, ମୁଁ ଖୁସି। ଟଙ୍କା ଲେଖା 365 ଦିନ 365 ଟଙ୍କା ପାଇବି। ମାନେ ଖୁସି ହେଉଛନ୍ତି 50 ଟଙ୍କା 6 7 ପ୍ରକାର ଆଇଟମ୍।
ଆଜ୍ଞା ମ୍ୟାଡ଼ାମ, ସତ କଥା।
ଭାଇନା, ଆପଣ କେତେ ଦିନ ହେଲାଣି ଏଠିକି ଆସିକି ଖାଉଛନ୍ତି ଖାଇବା, କ'ଣ କେମିତି କ'ଣ ଟେଷ୍ଟି ଅଛି, କେତେ ଟଙ୍କା ପ୍ରାଇସ୍ରେ କ'ଣ ଖାଉଛନ୍ତି, କ'ଣ କହିବେ?
ମୁଁ ତ ଏଠି ଖାଇବାର ମିନିମମ୍ 5 ଇୟର୍ସ ପ୍ଲସ୍ ହେଇଗଲାଣି। ଖାଇବା ଟେଷ୍ଟ ଅଛି, ନଥିଲେ ମୁଁ 5 ଇୟର୍ସ କାହିଁ ଖାଇଥାନ୍ତି? ଦେନ୍ ମୁଁ ବି ଭାବେ ଯେ ଏଠି ଖାଇବା ଟେଷ୍ଟ ନଥିଲେ ଏତେ ଲୋକ କୁଆଡ଼େ ଆସନ୍ତି? ଜଗନ୍ନାଥ ହୋଟେଲ ବରମୁଣ୍ଡାର ଗୋଟେ ଭଲ ହୋଟେଲ। ଖାଇବା ଟେଷ୍ଟ ଅଛି, ପିଓରିଟି ଅଛି, ସବୁକିଛି ଠିକ୍ଠାକ୍ ଅଛି। ଲୋକ ଆସନ୍ତି। ମୋ ପରି ଆହୁରି ଅଧିକାଂଶ ଷ୍ଟାଫ୍, ପାସେଞ୍ଜର ମାନେ ଆହୁରି ଏକ୍ସଟ୍ରା ଅଛନ୍ତି ଏଠି ମେମ୍ବର, ଯେଉଁମାନେ ଆସିକି ଖାଆନ୍ତି।
ଆପଣମାନେ ମଧ୍ୟ ଆସନ୍ତୁ, ଖାସି ମାଂସ ଝୋଳର ତରକାରୀର ଟେଷ୍ଟ ନିଅନ୍ତୁ, ବହୁତ ଟେଷ୍ଟି ହେଇଛି, ବହୁତ ଭଲ ଲାଗୁଛି। ଆପଣ ଆସନ୍ତୁ ଏବଂ ଆପଣଙ୍କ ଫ୍ୟାମିଲିକୁ ମଧ୍ୟ ନେଇକି ଆସନ୍ତୁ ଏବଂ ନିର ଭାଇନାଙ୍କର ଖାସି ମାଂସ ଦୋକାନକୁ ଆସି ଖାଇକି ମଜା ତାର ନିଅନ୍ତୁ। ଭାଇନା, ଆପଣ ଖାଲି ମଟନ୍ ଲୋକଙ୍କୁ ଦେଉଛନ୍ତି ନା ମଟନ୍କୁ ଛାଡ଼ିଦେଲେ ଆପଣ ଆଉ କ'ଣ ମଧ୍ୟ ଆଇଟମ୍ସ ଆଡ଼୍ କରିଛନ୍ତି? କ'ଣ କହିବେ, ଆଉ କ'ଣ ଆଇଟମ୍ ସବୁ ନୂଆ ନୂଆ ଆଇଟମ୍ ଆଉ କ'ଣ ସବୁ ଲୋକଙ୍କୁ ଯୋଗେଇ ଦେଉଛନ୍ତି?
ମୋର ମାଛ ଘାଣ୍ଟିଆ ଯେଉଁ ମୁଢ଼ି ଘାଣ୍ଟ କହନ୍ତି ଆମର ଓଡ଼ିଆରେ, ମୁଢ଼ି ଘାଣ୍ଟ କହନ୍ତି, ମାଛ ଘାଣ୍ଟିଆ ମୋର ଏଇଟା ପୁରା ଫେମସ୍। ମାଛ ଜଳଙ୍ଗ ମୁଣ୍ଡ, ମାନେ ମାଛ 10-15 କିଲୋ ମାଛ ଥରେ ପଡ଼ିବ ପୁରା ଡିସ୍ରେ। ଘାଣ୍ଟିଆ ମୁଢ଼ି ଘାଣ୍ଟ, ତା ନାଁ ହେଉଛି ମୁଢ଼ି ଘାଣ୍ଟ। ଜୟ ଜଗନ୍ନାଥ ହୋଟେଲର ପୁରା ମୁଢ଼ି ଘାଣ୍ଟ ମୋର ପୁରା ରେକର୍ଡ଼। ସେ ମୁଢ଼ି ଘାଣ୍ଟ ପାଇଁ ସେ ତିନିଟା ବାର ପଶିବ, ରବିବାର, ବୁଧବାର, ଶୁକ୍ରବାର, ତିନିଟା ବାରରେ ମୁଢ଼ି ଘାଣ୍ଟ ପାଇଁ ରେକର୍ଡ଼। ସେମାନେ ଆସି ମୋ ପାଖରେ ଖାଆନ୍ତି ମୁଢ଼ି ଘାଣ୍ଟ, ଆଉ ପାର୍ସଲ ନିଅନ୍ତି, ଖାଆନ୍ତି। ଆଉ ମୋ ଡାଲମା ଗୋଟିଏ ଦିନ 12:30ରେ ମୋ ଡାଲମା ବାହାରିବ, 4ଟା ରାତି 4ଟା 5ଟା ମୋର ଡାଲମା ଚାଲିବ, ଖାଲି ଡାଲମା, ମୁଢ଼ି ଘାଣ୍ଟ, ମଟନ୍, ଡାଲମା ମୋର ପୁରା ଫେମସ୍।
ତେବେ ଦର୍ଶକ ବନ୍ଧୁ, ଏତିକି ତ ଆମେ ରହୁଛୁ, ପୁଣି ସାକ୍ଷାତକାର ହବ ଆଉ ଗୋଟେ ନୂଆ କିଛି ଏପିସୋଡ଼ରେ। ଆଉ ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।